ଶ୍ରାବଣରେ ବର୍ଷାର ଦେଖା ନାହିଁ। ବାଲେଶ୍ୱର ଜିଲ୍ଲାରେ ଆଗେଇ ପାରୁନି ଚାଷ କାମ। ଆବଶ୍ୟକଠାରୁ କମ୍ ବର୍ଷା ଯୋଗୁଁ ଖରିଫ ଚାଷ ବିଳମ୍ବିତ ହେଉଛି। ତଳି ରୁଆ ଆରମ୍ଭ ହୋଇପାରୁନି। ସେପଟେ ବିହନ ଅଭାବ ନେଇ ଚାଷୀ ଅଭିଯୋଗ ଆଣିଥିବା ବେଳେ ଏହାକୁ ଅସ୍ୱୀକାର କରିଛନ୍ତି କୃଷି ଅଧିକାରୀ। ଆଷାଢ଼ ସରି ଶ୍ରାବଣ ମାସ ହେଲାଣି, ହେଲେ ଏବେ ବି ଚାଷ କାମ ଠିକ୍ ଭାବରେ ଆରମ୍ଭ ହୋଇପାରିନି। ଖରିଫ ଧାନ ଚାଷ ପାଇଁ କେଉଁଠି ଏବେ ବିଲରେ ହଳ ହେଉଛି ତ ଆଉ କେଉଁଠି ତଳିରୁଆ ଆରମ୍ଭ କରିଛନ୍ତି ଚାଷୀ ପରିବାର। ବାଲେଶ୍ୱର ଜିଲ୍ଲା ବିଶେଷ କରି ରେମୁଣା ବ୍ଲକ ଶ୍ରୀକୃଷ୍ଣପୁରରେ ଏବେ ଆରମ୍ଭ ହୋଇଛି ତଳିରୁଆ। 2 ଦିନ ଟିକେ ବର୍ଷା ହେବାରୁ ଚାଷୀ ପରିବାର ଲାଗି ପଡ଼ିଛନ୍ତି ତଳି ରୋଇବାରେ। ଗୋଟିଏ ପଟେ ସଠିକ୍ ସମୟରେ ବର୍ଷା ନ ହେବା, ଅନ୍ୟପଟେ ବିହନ ଅଭାବରୁ ଚିନ୍ତାରେ ଚାଷୀକୂଳ।
ବର୍ଷା ତ ଠିକ୍ ରହୁନି, ଯାହା ବି ହଉ ଆମେ ଅଳ୍ପ ବର୍ଷାରେ ଆମେ କାମ କରୁଛୁ, କିନ୍ତୁ ବିହନ ଆମେ ପାଇପାରିଲୁନି। ବ୍ଲକକୁ 10 ଥର ଗଲା ପରେ ଆଜି ଆସିବ, କାଲି ଆସିବ, ଆଜି ଆସିବ, ଯାହାକି ତଳି ଆମେ ପକାଇ ପାରିଲୁ ନାହିଁ। ବର୍ଷା ଯାହା ବି ହେଇଛି ଚଳଣି ଉପରେ ହେଇଛି, ଆସ୍ତେ ଆସ୍ତେ ଧୀରେ ଧୀରେ କାମ ଚାଲିଛି। ଆଉ ଫଳରେ ଯାହାକି ଆମେ ତ ବିହନ ପାଇପାରୁନୁ କି ସାର ପାଇପାରୁନୁ କି ଔଷଧ ପାଇପାରୁନୁ।
ଆଗରୁ ମେଘଟା ହେଇଗଲା, ସେ ଚାଷ ସମୟ ହେଇନଥିଲା। ଚାଷ ସମୟ ହେବା ବେଳକୁ ମେଘଟା ନାହିଁ। ପାଣିର ସୁବିଧା ଆମର ଏପଟରେ ନାହିଁ, ପାଣିର ସୁବିଧା ନାହିଁ। ଯାହା ହଉ କଷ୍ଟମଷ୍ଟ କରିକି ବିହନ କିଣି ଆଣିକିରି ତଳା ପକେଇଛେ।
ବାଲେଶ୍ୱର ଜିଲ୍ଲାରେ 1,97,871 ହେକ୍ଟର ଖରିଫ ଚାଷ କରାଯାଇଥାଏ। ମୌସୁମୀ ବର୍ଷା ଉପରେ ଏହା ନିର୍ଭରଶୀଳ। ଜୁନ୍ ମାସରେ 221.5 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ ଚଳିତ ବର୍ଷ ହୋଇଛି 221.85 ମିଲିମିଟର ବର୍ଷା, ଯାହା ଆବଶ୍ୟକଠାରୁ ଭଲ ବର୍ଷା। ହେଲେ ଜୁଲାଇ କଥା ଦେଖିଲେ ମାତ୍ର 84.16 ମିଲିମିଟର ବର୍ଷା ହୋଇଛି, ଯାହା ବର୍ଷାର ଅଭାବକୁ ଦର୍ଶାଉଛି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଜୁନ୍ ମାସରେ ଭଲ ବର୍ଷା ହେଇଛି। ତଳିଘେରା ଭିତରେ ଜିନିଷ ଯେଉଁ ଥିଲା, ବର୍ଷା ଯୋଗୁଁ ଯେଉଁ ରେନଫଲ୍ଟା ଯେଉଁ କମିଯାଇଛି, ମଝିରେ ଇଣ୍ଟରମିଟାଣ୍ଟ କମିଛି। କାଲି ତ ବର୍ଷା ହେଇଛି। ତାପରେ ବିଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ ଭଲ ଅଛି।
ସେପଟେ ବିହନ ଅଭାବ କଥା ସ୍ୱୀକାର କରିଛନ୍ତି ଖୋଦ୍ କୃଷି ବିଭାଗର ଉପନିର୍ଦ୍ଦେଶକ। ବିହନ ଯୋଗାଣ ସଂସ୍ଥାଙ୍କ ନିକଟରେ ବିହନ ଅଭାବ ଯୋଗୁଁ ବ୍ଲକମାନଙ୍କରେ ବିହନ ମିଳୁନଥିବା ଉପନିର୍ଦ୍ଦେଶକ କହିଛନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।